ଦ୍ୱାରକାରେ ସୁଦର୍ଶନ ସେତୁର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱାରକାଧୀଶଙ୍କର ପୂଜାର୍ଚ୍ଚନା କଲେ। ସୌରାଷ୍ଟ୍ରକୁ ଭେଟି ଦେବେ 52,250 କୋଟି ଟଙ୍କାର ପ୍ରକଳ୍ପ। ଗୁଜରାଟ ସମେତ ଦେଶର ପାଞ୍ଚଟି ଏମ୍ସର ଆଜି ଲୋକାର୍ପଣ। ଚାଷୀଙ୍କ ଦିଲ୍ଲୀ ଚଲୋ ସ୍ଥଗିତ ରହିବା ପରେ ଖୋଲିଲା ଦିଲ୍ଲୀ ହରିୟାଣା ସୀମା। ସିଙ୍ଘୁ ଏବଂ ଟିକ୍ରିରେ ଭଙ୍ଗାଗଲା କଂକ୍ରିଟ ବ୍ୟାରିକେଡ୍। ସେପଟେ ଶମ୍ଭୁ ସୀମାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଚାଷୀଙ୍କ ପ୍ରତିବାଦ। ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 27 ତାରିଖ ଯାଏ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ଥାନା ପରିସରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ପରିସରର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଦୁଇ ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଛି ପୋଲିସ। କୋଟିଏ ଟଙ୍କାରୁ ଅଧିକ ଅଫିମ ଗଛ ନଷ୍ଟ କଲା ମୟୂରଭଞ୍ଜ ପୋଲିସ। ଶିମିଳିପାଳ ଠାକୁରଗୋଡ଼ା ଗାଁରେ ଅଫିମ ଚାଷ ସୂଚନା ପାଇ ଚଢ଼ାଉ କରିଥିଲେ ଯଶୀପୁର ତହସିଲଦାର ଏବଂ ଯଶୀପୁର ଥାନା ପୋଲିସ। ସୂର୍ଯ୍ୟରୁ ପ୍ଲାଜମା ବାହାରୁଥିବା ଦେଖିଲା ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ ବଡ଼ ସଫଳତା। ସୌର ପବନରେ ଇଲେକ୍ଟ୍ରନ୍ ଏବଂ ଆୟନ ସଂଖ୍ୟା ବଢ଼ୁଥିବା ରେକର୍ଡ କଲା ପାପା ସେନ୍ସର।